ନମସ୍କାର, ମୁଁ ପବନ କୁମାର, ଏକ୍ସଟ୍ରା ଇନକମ୍ ଟିମ୍ରୁ। ଆଶା କରେ ଆପଣ ଏକ୍ସଟ୍ରା ଇନକମ୍ ଟିମ୍ର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି। ଆଜିର ଭିଡ଼ିଓରେ ଡିସ୍କସ୍ କରିବା ସେକେଣ୍ଡ ଇନକମ୍ ସୋର୍ସ କିପରି ହୋଇଥିବା ଦରକାର ବା ସେକେଣ୍ଡ ଇନକମ୍ ଆରମ୍ଭ କରିବା ପୂର୍ବରୁ କେଉଁ କେଉଁ ପଏଣ୍ଟ ସବୁ ବିଚାର କରିବା ଦରକାର, ତାହା ଡିସ୍କସ୍ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ୍ସଟ୍ରା ଇନକମ୍ ଟିମ୍ ବିଷୟରେ କିଛି କଥା। ଏକ୍ସଟ୍ରା ଇନକମ୍ ଟିମ୍ ହେଉଛି ଭେଷ୍ଟିଜରେ ବଢୁଥିବା କିଛି ଲିଡରମାନଙ୍କର ଗୋଟେ ଟିମ୍, ଯାହାର କାମ ହେଲା ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ ଦାୟିତ୍ୱ ନେଇ କାମ କରି ଆପଣଙ୍କ ମାସିକ ଘର ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା, ଆପଣଙ୍କ ଘର ଖର୍ଚ୍ଚକୁ ଗୋଟେ ଇନକମ୍ ଆସିବାର ବାଟ କରିଦେବା, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ। 60 ଦିନରେ ଆପଣ 20,000 ଇନକମ୍ କରିବା ପାଇଁ ଦାୟିତ୍ୱ ଦେଇପାରିବେ, 50,000 ଇନକମ୍ କରିବା ପାଇଁ ଦାୟିତ୍ୱ ଦେଇପାରିବେ ଓ 1 ଲକ୍ଷ ଇନକମ୍ କରିବା ପାଇଁ ମଧ୍ୟ ଦାୟିତ୍ୱ ଦେଇପାରିବେ। 60 ଦିନରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମିନିମମ୍ 20,000 ଇନକମ୍ ଆସିଯାଏ, ତେବେ ଆପଣ ଏ ଇନକମ୍ ପାଇଁ କାମ କରିବା ଆରମ୍ଭ କରିବେ। ଯଦି 60 ଦିନରେ ଇନକମ୍ ନ ଆସେ, ତେବେ ଆପଣ ଖର୍ଚ୍ଚ କରିବେ ନାହିଁ ଓ ଏ ବିଜନେସ୍ ମଧ୍ୟ ଛାଡ଼ି ଦେଇପାରିବେ। ଆପଣଙ୍କୁ କିଛି ବି ଲସ୍ ହେବ ନାହିଁ। ତେଣୁ 60 ଦିନ ପାଇଁ କେବଳ ଦାୟିତ୍ୱ ଦିଅନ୍ତୁ, 60 ଦିନରେ ଇନକମ୍ କରନ୍ତୁ ଓ ଇନକମ୍ ଆସିବା ପରେ ହିଁ ନିଜେ କାମ କରିବା ଆରମ୍ଭ କରନ୍ତୁ। ଏହି ଚ୍ୟାନେଲର ପାର୍ଟ 1, ପାର୍ଟ 2 ଓ ପାର୍ଟ 3 ଭିଡ଼ିଓ ଦେଖିବା ପରେ ହିଁ ଆମକୁ କଣ୍ଟାକ୍ଟ କରନ୍ତୁ, ତା ପୂର୍ବରୁ ନୁହେଁ। ଚାଲନ୍ତୁ ଏବେ ଡିସ୍କସ୍ କରିବା ସେକେଣ୍ଡ ଇନକମ୍ ଆରମ୍ଭ କରିବା ପାଇଁ କେଉଁ କେଉଁ କଥା ସବୁ ବିଚାରକୁ ନେବା ଦରକାର। ଆମେ ଯେତେବେଳେ ପ୍ରଥମେ ଇନକମ୍ ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ସେ ଇନକମ୍ ବିଷୟରେ ଅଧିକ କିଛି ବିଚାର କରିନଥାଉ। ଆମେ ପଢିଥିବା ପାଠ ଅନୁଯାୟୀ ଯେଉଁ ଚାକିରି ମିଳେ, ତାହା ସଙ୍ଗେ ସଙ୍ଗେ ଆରମ୍ଭ କରିଦେଇଥାଉ, କାରଣ ଘର ଚଳାଇବା ପାଇଁ ଗୋଟେ ଇନକମ୍ ଦରକାର। ସେ ପରିସ୍ଥିତିରେ ତାହା ହିଁ ଠିକ୍। ଅଧିକ କିଛି ବିଚାର ନ କରି ଚାକିରି ଆରମ୍ଭ କରିବା ଦରକାର। କିନ୍ତୁ ଆପଣଙ୍କୁ ଯେତେବେଳେ ଗୋଟେ ଇନକମ୍ ଆସୁଛି ଓ ଆପଣ ସେକେଣ୍ଡ ଇନକମ୍ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ସେ ସେକେଣ୍ଡ ଇନକମ୍ ପାଇଁ ଆପଣଙ୍କୁ ବହୁତ କିଛି ବିଚାରକୁ ନେବାକୁ ପଡ଼ିବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସରେ ଯେଉଁ ଲାଭ ଗୁଡ଼ିକ ନାହିଁ, ତାହା ଆପଣଙ୍କ ସେକେଣ୍ଡ ଇନକମ୍ ସୋର୍ସରେ ନିଶ୍ଚିତ ଥିବା ଦରକାର। ପୁଣି ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସରେ ଆପଣ ଯେଉଁ ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେଉଛନ୍ତି, ସେଗୁଡ଼ିକ ଆପଣଙ୍କ ସେକେଣ୍ଡ ଇନକମ୍ ସୋର୍ସରେ ନଥିବା ଦରକାର। ତେବେ ହିଁ ଭବିଷ୍ୟତରେ ସେହି ସେକେଣ୍ଡ ଇନକମ୍କୁ ଆପଣଙ୍କର ଫାର୍ଷ୍ଟ ଇନକମ୍ ସୋର୍ସ କରିପାରିବେ ଓ ଆପଣ ଖୁସିରେ ସେହି କାମ କରି ଅଧିକ ଇନକମ୍ କରିପାରିବେ। ସେକେଣ୍ଡ ଇନକମ୍ ହେଉଛି ବର୍ତ୍ତମାନ ସମ୍ମୁଖୀନ କରୁଥିବା ଅସୁବିଧା ଗୁଡ଼ିକରୁ ଆପଣଙ୍କୁ ଭବିଷ୍ୟତରେ ବାହାରକୁ ବାହାର କରିବାର ଗୋଟେ ବାଟ। ତେଣୁ ବହୁତ କିଛି ବିଚାର କରି ଆପଣଙ୍କ ପାଇଁ ଯାହା ସବୁଠାରୁ ଭଲ, ସେଇଭଳି ସେକେଣ୍ଡ ଇନକମ୍ ସୋର୍ସ ଆରମ୍ଭ କରନ୍ତୁ। ଚାଲନ୍ତୁ ସେଗୁଡ଼ିକ ଗୋଟି ଗୋଟି କରି ଡିସ୍କସ୍ କରିବା। ଯଦି ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଗୋଟେ ସିକ୍ୟୋର ଇନକମ୍ ସୋର୍ସ ନୁହେଁ, ତେବେ ସେଠାରୁ ଯେକୌଣସି ସମୟରେ ସେହି ଇନକମ୍ ଆସିବା ବନ୍ଦ ହୋଇଯାଇପାରେ। ତେଣୁ ଗୋଟେ ଏମିତି ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର, ଯାହାକି ଗୋଟେ ସିକ୍ୟୋର୍ଡ ଇନକମ୍ ସୋର୍ସ ହୋଇଥିବ ଓ ଯାହା ବର୍ଷ ବର୍ଷ ଧରି ଆପଣଙ୍କୁ ଇନକମ୍ ଦେବ। ଆପଣଙ୍କ ଚାକିରି କିମ୍ବା ଆପଣଙ୍କ ବ୍ୟବସାୟ ଯଦି ଆପଣଙ୍କୁ ଅଧିକ ଇନକମ୍ ଦେଉନାହିଁ କି ଭବିଷ୍ୟତରେ ଅଧିକ ଇନକମ୍ ଆସିବାର ଆଶା ନାହିଁ, ତେବେ ଆପଣ ସେମିତି ଗୋଟେ ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର, ଯାହାକି ଆପଣଙ୍କୁ ଚାହୁଁଥିବା ବଡ଼ ଇନକମ୍ ଦେଇପାରିବ। ଉଦାହରଣ, ଆପଣ ଯଦି ଆପଣଙ୍କ ଚାକିରିରୁ କିମ୍ବା ଆପଣଙ୍କ ଦୋକାନରୁ ମାସକୁ 20,000 ଇନକମ୍ କରୁଛନ୍ତି, ହେଲେ ଆପଣଙ୍କୁ ମାସକୁ 1 ଲକ୍ଷ ଇନକମ୍ କରିବାକୁ ସ୍ୱପ୍ନ ଅଛି, ତେବେ ଆପଣ ସେଭଳି ଗୋଟେ ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର, ଯେଉଁଠାରେ ଭବିଷ୍ୟତରେ ଆପଣ 1 ଲକ୍ଷରୁ ଅଧିକ ଇନକମ୍ କରିପାରିବେ। ସେ ଇନକମ୍ କରିବା ପାଇଁ ସମୟ ଦିଅନ୍ତୁ, ଶିଖନ୍ତୁ ଓ ଚାକିରି ସହିତ ସେ କାମ କରନ୍ତୁ। ଆପଣଙ୍କ କରେଣ୍ଟ ଇନକମ୍ ଯଦି କେବଳ ଆପଣଙ୍କ ଉପରେ ନିର୍ଭର କରୁଛି ଓ ଆପଣ କାମ ନ କରିପାରିଲେ ଆପଣଙ୍କ ଇନକମ୍ ବନ୍ଦ ହୋଇଯିବ, ତେବେ ଆପଣ ସେମିତି ଗୋଟେ ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର, ଯାହାକି କେବଳ ଆପଣଙ୍କ ଉପରେ ନିର୍ଭର କରୁନଥିବ, ଆପଣଙ୍କ କାମ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ ହୋଇପାରୁଥିବ। ତାହେଲେ ଆପଣ କାମ କରି ନ ପାରିଲେ ମଧ୍ୟ ଅନ୍ୟମାନେ ଆପଣଙ୍କ କାମ କରିପାରିବେ ଓ ଆପଣଙ୍କୁ ଇନକମ୍ ଆସି ରହିବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ ନାହିଁ, ତେବେ ଆପଣ ସେଭଳି ଗୋଟେ ଇନକମ୍ ସୋର୍ସ ଆରମ୍ଭ କରିବା ଦରକାର, ଯାହାକି ଆପଣଙ୍କୁ ଜୀବନ ସାରା ଇନକମ୍ ଦେବ ଓ ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ମଧ୍ୟ ସାହାଯ୍ୟ ହେବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କୁ ଫ୍ରି ଟାଇମ୍ ଦେଉନାହିଁ, ତେବେ ଆପଣ ସେଭଳି ଗୋଟେ ସେକେଣ୍ଡ ଇନକମ୍ ସୋର୍ସ ବାଛିବା ଦରକାର, ଯାହାକି ଆପଣଙ୍କୁ ଭବିଷ୍ୟତରେ ଗୋଟେ ବଡ଼ ଇନକମ୍ ଦେବା ସହିତ ଫ୍ରି ସମୟ ମଧ୍ୟ ଦେଉଥିବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଦେଉଛି, ତେବେ ଆପଣ ସେମିତି ଗୋଟେ ସେକେଣ୍ଡ ଇନକମ୍ ସୋର୍ସ ଆରମ୍ଭ କରିବା ଦରକାର, ଯେଉଁଥିରେ ଭଲ ଇନକମ୍ ହେଉଥିବ ଓ ତା ସହିତ ଷ୍ଟ୍ରେସ୍ ନଥିବ। ଉଦାହରଣ, ଆପଣଙ୍କ ଚାକିରିରେ ଯଦି ବହୁତ ଷ୍ଟ୍ରେସ୍ ରହୁଛି, ତେବେ ଚାକିରି ସହିତ ନିଜର କିଛି ରିଟେଲ ବିଜନେସ୍ ଆରମ୍ଭ କରିବା ଦରକାର, ଯେଉଁଠି ଆପଣ ବିନା ଷ୍ଟ୍ରେସ୍ରେ ମାଲିକ ଭଳି କାମ କରିପାରିବେ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କୁ ଜବ୍ ସାଟିସ୍ଫାକ୍ସନ ଦେଉନାହିଁ, ତେବେ ଆପଣ ସେଭଳି ଗୋଟେ ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର, ଯାହାକି ଆପଣଙ୍କୁ ଖୁସି ଦେଇପାରିବ। ଉଦାହରଣ, ଆପଣ ପରିବାର ଚଳାଇବା ପାଇଁ ଯଦି ଚାକିରି କରୁଛନ୍ତି, ହେଲେ ଆପଣଙ୍କୁ ସେ କାମରେ ଖୁସି ଲାଗୁନାହିଁ, ତେବେ ଆପଣ ସେ ଚାକିରି କରିବା ସହିତ ଆପଣଙ୍କୁ ଯେଉଁ କାମ ଖୁସି ଲାଗେ, ସେହି କାମରେ ସେକେଣ୍ଡ ଇନକମ୍ ଆରମ୍ଭ କରିବା ଦରକାର। ଯଦି ଆପଣଙ୍କୁ ପିଲାମାନଙ୍କୁ ପାଠ ପଢ଼ାଇବାରେ ଖୁସି ଲାଗେ, ତେବେ ସେକେଣ୍ଡ ଇନକମ୍ ପାଇଁ ଟ୍ୟୁସନ କରନ୍ତୁ। ଯଦି ଆପଣଙ୍କୁ କୁକିଂ ଭଲ ଲାଗେ, ତେବେ ଚାକିରି କରିବା ସହିତ ନିଜର ଗୋଟେ ପାର୍ଟ ଟାଇମ୍ ପାଇଁ ଛୋଟ ରେଷ୍ଟୁରାଣ୍ଟ ଆରମ୍ଭ କରନ୍ତୁ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କ ପରେ ଆପଣଙ୍କ ପରିବାରକୁ ଇନକମ୍ ଦେବ ନାହିଁ, ତେବେ ଆପଣ ସେଭଳି ଗୋଟେ ସେକେଣ୍ଡ ଇନକମ୍ ସୋର୍ସ ଆରମ୍ଭ କରିବା ଦରକାର, ଯାହାକି ଆପଣଙ୍କ ପରେ ମଧ୍ୟ ଆପଣଙ୍କ ପରିବାରକୁ ପ୍ରତି ମାସରେ ଇନକମ୍ ଦେବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଗୋଟେ ଆକ୍ଟିଭ ଇନକମ୍ ସୋର୍ସ, ତେବେ ଆପଣଙ୍କ ସେକେଣ୍ଡ ଇନକମ୍ ସୋର୍ସ ଗୋଟେ ପ୍ୟାସିଭ ଇନକମ୍ ସୋର୍ସ ହେବା ଦରକାର। ଆକ୍ଟିଭ ଇନକମ୍ ସୋର୍ସ ହେଉଛି ଗୋଟେ ଏମିତି ଇନକମ୍, ଯେଉଁଠି ଆପଣ ଯେ ପର୍ଯ୍ୟନ୍ତ ଖଟୁଥିବେ ସେ ପର୍ଯ୍ୟନ୍ତ ଖାଉଥିବେ ବା ଇନକମ୍ କରୁଥିବେ। ଯେତେବେଳେ ଖଟିବା ବନ୍ଦ କରିଦେବେ, ଇନକମ୍ ମଧ୍ୟ ବନ୍ଦ ହୋଇଯିବ। ପ୍ୟାସିଭ ଇନକମ୍ ସୋର୍ସ ହେଉଛି ଆପଣ ଥରେ କଷ୍ଟ କରି କାମ କରିବେ ଓ ସେ କାମ ପାଇଁ ଆପଣଙ୍କୁ ଜୀବନ ସାରା ଇନକମ୍ ଆସି ରହିବ। ଆପଣ ଖଟି ନ ପାରିଲେ ମଧ୍ୟ ଆପଣଙ୍କୁ ଇନକମ୍ ଆସି ରହିବ। ଆପଣଙ୍କ କରେଣ୍ଟ ଇନକମ୍ ସୋର୍ସ ଯଦି ଆପଣଙ୍କୁ ନିଜ ଇଚ୍ଛାରେ କାମ କରିବାକୁ ସୁଯୋଗ ଦେଉନାହିଁ, ତେବେ ଆପଣ ସେମିତି ଗୋଟେ ସେକେଣ୍ଡ ଇନକମ୍ ବାଛିବା ଦରକାର, ଯେଉଁଠି ଆପଣ ନିଜ ଇଚ୍ଛା ଅନୁସାରେ ନିଜ ଫ୍ରି ଟାଇମରେ କାମ କରିପାରିବେ, ଯେଉଁଠି ଆପଣ ଅନ୍ୟ କାହାର ଅର୍ଡରରେ କାମ ନ କରି ନିଜେ ମାଲିକ ଭଳି କାମ କରିପାରିବେ। ଆଶା କରେ ଏଇ 10ଟି ପଏଣ୍ଟ ଆପଣ ଭଲ ଭାବେ ବୁଝିପାରିଲେ। ଏହିପରି ସେକେଣ୍ଡ ଇନକମ୍ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କ ଆଶା, ଖୁସି, ସୁବିଧା ଓ ଅସୁବିଧା ସବୁକିଛି ବିଚାର କରିବା ପରେ ହିଁ ସେକେଣ୍ଡ ଇନକମ୍ ବାଛିବେ। ଦୁଇଟି ଇନକମ୍ ପାଇଁ କାମ କରିବା ପରେ ଆପଣଙ୍କ ପାଖରେ ଆଉ ଅଧିକ ସମୟ ରହିବ ନାହିଁ ଥାର୍ଡ ଇନକମ୍ କରିବା ପାଇଁ। ତେଣୁ ସେକେଣ୍ଡ ଇନକମ୍ରେ ହିଁ ଆପଣଙ୍କ ସବୁ ଆଶା, ଖୁସି ଓ ସୁବିଧା ରହିଥିବା ଦରକାର। ସେମିତି କିଛି ସେକେଣ୍ଡ ଇନକମ୍ ଆରମ୍ଭ କରନ୍ତୁ ନାହିଁ, ଯାହା ଏକ ପ୍ରକାରର ହୋଇଥିବ, ଆପଣଙ୍କ ଅସୁବିଧା ଦୂର କରିପାରୁନଥିବ, ଆପଣଙ୍କ ଆଶା ପୂରଣ କରିପାରୁନଥିବ କି ଆପଣଙ୍କୁ ଖୁସି ଦେଇପାରୁନଥିବ। ଉଦାହରଣ, ଜଣେ ଲୋକ ଗୋଟେ ଛୋଟ ପ୍ରାଇଭେଟ କମ୍ପାନୀରେ ଚାକିରି କରିବା ସହିତ ସେକେଣ୍ଡ ଇନକମ୍ ପାଇଁ ରାତିରେ ଫୁଡ ଡେଲିଭରି କାମ କରୁଛନ୍ତି। ଦୁଇଟି ଇନକମ୍ କେବଳ ତାଙ୍କ ଉପରେ ହିଁ ନିର୍ଭର କରୁଛି। ଦୁଇଟି ଇନକମ୍ ଆକ୍ଟିଭ ଇନକମ୍, ଦୁଇଟି ଇନକମ ସୋର୍ସ ଇନସିକ୍ୟୁର ଇନକମ ସୋର୍ସ। ତେଣୁ କାଲି ଯଦି ତାଙ୍କ ଦେହ ଖରାପ ହୋଇଯାଏ ଓ ସେ କାମ କରି ନ ପାରନ୍ତି, ତେବେ ନା ସେ ପ୍ରାଇଭେଟ କମ୍ପାନୀରୁ ଇନକମ୍ କରିପାରିବେ, ନା ସେ ଡେଲିଭରି କାମରୁ ଇନକମ୍ କରିପାରିବେ। ତେଣୁ ସେକେଣ୍ଡ ଇନକମ୍ ତାଙ୍କୁ ଏଠାରେ ସାହାଯ୍ୟ କରିପାରିଲା ନାହିଁ। ଯଦି ସେ ତାଙ୍କ ଚାକିରି ସହିତ ଗୋଟେ ଛୋଟ ଗ୍ରୋସରୀ ଦୋକାନ ଖୋଲିଥାନ୍ତେ, ତେବେ ଦେହ ଖରାପ ହେବା ପରେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ପାଇଁ କାମ କରିପାରିଥାନ୍ତେ ଓ ତାଙ୍କ ଇନକମ୍ ବନ୍ଦ ହୋଇନଥାନ୍ତା ଓ ପରେ ସେ ନିଜେ ମଧ୍ୟ ଦୋକାନରେ ବସି ଇନକମ୍ କରିପାରିଥାନ୍ତେ। ତେଣୁ ସେକେଣ୍ଡ ଇନକମ୍ ବହୁତ ଭାବିଚିନ୍ତି ଭବିଷ୍ୟତକୁ ଆଗରେ ରଖି ଆରମ୍ଭ କରିବା ଦରକାର। ଏକ୍ସଟ୍ରା ଇନକମ୍ ଟିମ୍ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚରୁ ଇନକମ୍ କରିବାକୁ କୁହେ ଓ ଏହାକୁ ଆପଣଙ୍କ ସେକେଣ୍ଡ ଇନକମ୍ ଭାବେ ଆରମ୍ଭ କରିବାକୁ କୁହେ। ଆପଣ ଆପଣଙ୍କ ଚାକିରି କିମ୍ବା ବିଜନେସରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଆପଣଙ୍କ ଚାକିରି ଓ ବିଜନେସ ସହିତ ମାତ୍ର ଗୋଟେ ଘଣ୍ଟା ସମୟ ଦେଇ ଆପଣଙ୍କ ଖର୍ଚ୍ଚରୁ ମଧ୍ୟ ଇନକମ୍ ଆରମ୍ଭ କରନ୍ତୁ। ଏହି ଇନକମ୍ ଗୋଟେ ପ୍ୟାସିଭ ଇନକମ୍। ଏହି ଇନକମ୍ ଜୀବନ ସାରା ଆସିବ। ଏହି ଇନକମ୍ କରିବା ପାଇଁ ଆପଣ ମାତ୍ର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ସମୟ ଦରକାର କରନ୍ତି। ତେଣୁ ଏହା ଆପଣଙ୍କୁ ଫ୍ରି ସମୟ ଦେଇପାରିବ। ଏହି ଇନକମ୍ କେବଳ ଆପଣଙ୍କ ଉପରେ ନିର୍ଭର କରେ ନାହିଁ। ଆପଣ କାମ ନ କରିପାରିବା ସମୟରେ ମଧ୍ୟ ଏହି ଇନକମ୍ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଆସି ରହିବ। ଏହି ବିଜନେସରେ ଆପଣ ମାଲିକ, ତେଣୁ ଗୋଟେ ଷ୍ଟ୍ରେସ୍ ଫ୍ରି ଲାଇଫ ମଧ୍ୟ ବଞ୍ଚିପାରିବେ। ଓ ଶେଷରେ ଏଠାରେ ଆପଣ ଯେତେ ବଡ଼ ଇନକମ୍ ଚାହିଁବେ, ସେତେ ବଡ଼ ଇନକମ୍ କରିପାରିବେ। ମାନେ ମାସକୁ 10,000 ଇନକମ୍ କରିପାରିବେ, 1 ଲକ୍ଷ ଇନକମ୍ କରିପାରିବେ ଓ 10 ଲକ୍ଷ ଇନକମ୍ ମଧ୍ୟ କରିପାରିବେ, ଯାହାକି ଚାକିରିରେ ସମ୍ଭବ ନୁହେଁ। ତେଣୁ ଆପଣଙ୍କ ସ୍ୱପ୍ନ ଯଦି ବଡ଼, ତେବେ ଆପଣଙ୍କ ଖର୍ଚ୍ଚରୁ ଇନକମ୍ ନିଶ୍ଚିତ ଆରମ୍ଭ କରିବା ଦରକାର। ଏକ୍ସଟ୍ରା ଇନକମ୍ ଟିମ୍ର କାମ ହିଁ ଆପଣଙ୍କ ସେକେଣ୍ଡ ଇନକମ୍ ପାଇଁ କାମ କରିବା ଓ ଆପଣଙ୍କ ଖର୍ଚ୍ଚରୁ ଆପଣଙ୍କୁ ଇନକମ୍ କରାଇଦେବା। ଟିମ୍ ଆପଣଙ୍କୁ 2 ଲକ୍ଷ କି 5 ଲକ୍ଷ ଇନକମ୍ କରାଇଦେବା ପାଇଁ କୁହେ ନାହିଁ, ହେଲେ ଆପଣଙ୍କ ଇନକମ୍ ପାଇଁ ଦାୟିତ୍ୱ ନେଇ ଆପଣଙ୍କ ପାଇଁ କାମ କରି 60 ଦିନରେ ମିନିମମ୍ 20,000 ଇନକମ୍ ସହଜରେ କରାଇଦିଏ। ଆପଣଙ୍କ ପାଇଁ ଏଠାରେ ଗୋଟେ ଫାଉଣ୍ଡେସନ ତିଆରି କରିଦିଏ, ଯାହା ଉପରେ କାମ କରି ଆପଣ ଯେତେ ବଡ଼ ଇନକମ୍ ଚାହିଁବେ, ସେତେ ବଡ଼ ଇନକମ୍ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।